ବୃହତ ବିଜୟ ସହ ପୁଣି ଥରେ ସୁପର ପାୱାର ଆମେରିକାର ସୁପର ବସ୍ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପଙ୍କର ଏହି ଐତିହାସିକ ବିଜୟରେ ତାଙ୍କ ବନ୍ଧୁ ବୋଲି ସମ୍ବୋଧନ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବିଶ୍ୱରେ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ବଜାୟ ପାଇଁ ଆମେ ମିଳିମିଶି କାମ କରିବା। ତେବେ ଟ୍ରମ୍ପଙ୍କ ନୂଆ ଇନିଂସରେ ଭାରତ ଆମେରିକା ସମ୍ପର୍କକୁ କେଉଁ ସ୍ତରକୁ ନେବ, ତାକୁ ଏବେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ତାଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଏକ୍ସରେ ପୋଷ୍ଟ କରି ଶୁଭେଚ୍ଛା ଜଣାଇଲେ, ପରେ ଫୋନ୍ରେ କଥା ହୋଇଛନ୍ତି। ତେବେ ଫୋନ୍ରେ କଥା ହୋଇ ମୋଦି କହିଛନ୍ତି, ମୋ ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଏହି ବିଜୟ ପାଇଁ ଟ୍ରମ୍ପଙ୍କୁ ଅନେକ ଅନେକ ଶୁଭେଚ୍ଛା। ଟେକ୍ନୋଲୋଜି, ପ୍ରତିରକ୍ଷା, ମହାକାଶ ଓ ବିଭିନ୍ନ କ୍ଷେତ୍ରରେ ଭାରତ ଆମେରିକା ସମ୍ପର୍କକୁ ସୁଦୃଢ଼ ପାଇଁ ଆମେ ଏକାଠି କାମ କରିବୁ। ସେପଟେ ଭାରତକୁ ଭରି ଭରି ପ୍ରଶଂସା କରିଛନ୍ତି ଟ୍ରମ୍ପ। କହିଲେ, ପୁରା ଦୁନିଆ ମୋଦିଙ୍କୁ ଭଲ ପାଏ। ଭାରତ ଏକ ଅଦ୍ଭୁତ ଦେଶ। ମୋଦି ଜଣେ ଅଦ୍ଭୁତ ବ୍ୟକ୍ତି। ଏଭଳି କିଛି କହି ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଟ୍ରମ୍ପ।
I am a big fan of Hindu and I am a big fan of India. Big, big fan. Big, big fan. Let me start by stating right up front that if I'm elected president, the Indian and Hindu community will have a true friend in the White House, that I can guarantee you, that I can tell you. Under a Trump administration, we are going to become even better friends. In fact, I'll take the word even out because we are going to be best friends. There won't be any relationship more important to us.
ଆଉ ସେପଟେ ଟ୍ରମ୍ପଙ୍କ ବିଜୟ ପରେ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବୃହତ ବିଜୟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।